ଲୋକ ବିଶ୍ୱାସ କରିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି, ଡବଲ ଇଞ୍ଜିନର ସରକାର ହେଇଛି। ବିଗତ ସ୍ୱାଧୀନତାର 76 77 ବର୍ଷ ଭିତରେ ଯେଉଁଭଳି ବିକାଶ ହେଇନଥିଲା, ସେଇଭଳି ବିକାଶ ଭାରତୀୟ ଜନତା ପାର୍ଟିର ସରକାରରେ ହେଉଛି। ଆଉ ବିକାଶ କଥା କହିଲେ ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ବୁଥକୁ ଯାଆନ୍ତୁ, ଅଞ୍ଚଳବାସୀ କହିବେ, ମା ମାନେ କହିବେ ଏବଂ ଯେଉଁମାନେ ବିକାଶର ଲକ୍ଷ୍ୟ ଆଉ ବିକାଶର ଲାଭ ପାଇଛନ୍ତି ସେମାନେ କହିପାରିବେ। ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ, ବିକାଶର ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଆଶା କରୁଛୁ ବିକାଶ ହିଁ ବିକାଶ ହେବ।
ସେମାନେ କହୁଛନ୍ତି, ବିଜୁ ଜନତା ଦଳ କହୁଛି ଅନେକ ଯୋଜନା ରହିଛି ତାଙ୍କ ଟାଇମରେ, ଯେମିତି ଏବେ ଖୋଖୋ କଥା ସେ ସମୟରେ ହେଇଯାଇଥିଲା ନବୀନ ପଟ୍ଟନାୟକ ସରକାର, ଏବେ ତାର ଶିଳାନ୍ୟାସ ହେଉଛି ଯାହା କୁହାଯାଉଛି।
ଦେଖନ୍ତୁ, ଏଟା କହିବେ, ତାଙ୍କର ପାଖରେ ସମୟ ଥିଲା 25 ବର୍ଷ ଧରି, ସମୟ ଭିତରେ ତ କିଛି କଲେନି, ଏବେ କହିବେ ଲୋକ କଳା ଜିନିଷ ସେମାନେ କରୁଛନ୍ତି, ଏଇଟା ବୁଝିବାର ଭୁଲ ଅଛି। ମୋର କହିବାର ତାତ୍ପର୍ଯ୍ୟ, ସ୍ୱୟଂ ବିଶ୍ୱକର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ତାଙ୍କ ପାଖରେ ବି ଦୁଶ୍ମନ ଅଛନ୍ତି। ଯଦି ଦୁଶ୍ମନ ନଥିତେ ସଂହାର ନ ହୁଅନ୍ତା। ସେଇଭଳି ସେମାନେ କହିବେ, ଚିତ୍କାର କରିବେ, ତାଙ୍କର କଥା ହେଲା ସେମାନେ ନିନ୍ଦନୀୟ ଲୋକ, ନିନ୍ଦ ଲୋକଙ୍କୁ ନିନ୍ଦା ଦେବେ ତାଙ୍କର ନିଜସ୍ୱ ଫାଇଦା ପାଇଁ।
ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିନ୍ତୁ ନବୀନ ବାବୁ ପ୍ରଶଂସା କରିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ମୁମ୍ବାଇରେ ପ୍ରଶଂସା କରିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ନବୀନ ବାବୁଙ୍କ ଅବଦାନ ବହୁତ, ଖାସ କରି ଖୋଖୋକୁ ଆଗକୁ ନେବାରେ।
ପ୍ରଶଂସା କରିଛନ୍ତି, କ୍ରୀଡ଼ା କ୍ଷେତ୍ରରେ।
ନିଶ୍ଚିତ ଭାବରେ ଏ ବିଷୟରେ ସେ ଯାହା ଜାଣିଥିବେ ତଥ୍ୟ ସେଭଳି କଥା ହେଇଥିବେ, କିନ୍ତୁ ଆମ ଜାଣିବାରେ ଓଡ଼ିଶାର 25 ବର୍ଷରେ କିଛି ଉନ୍ନତି ତ କଲେନି, ଯେଉଁଭଳି କିଛି ଅଂଶ କରିଛନ୍ତି, ସେ ଯେଉଁଟା ଭଲ ଥିବ ଭଲ କହିବେ।